ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଏମିତି ଗୋଟେ ନୂଆ ପ୍ରକାର କମ୍ ଇନଗ୍ରିଡ଼ିଏଣ୍ଟସରେ ମିଲ୍କ ବର୍ଫି ପ୍ରସ୍ତୁତ କରିବା, ଯାହାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଥିଲାଗି ଆମେ କିଛି ଗୋଟେ ମିଠା ପ୍ରସ୍ତୁତି କରିବା, ଯାହାଦ୍ୱାରା କି ଆମେ ଗେଷ୍ଟମାନଙ୍କୁ ବି ସର୍ଭ କରିପାରିବା ଆଉ ପର୍ବପର୍ବାଣୀ ଦିନରେ ବି ଆମେ ତାକୁ ଖାଇପାରିବା। ଦେଖନ୍ତୁ, ଆଉ ବହୁତ ବଢ଼ିଆ ଗୋଟେ ବର୍ଫି ପ୍ରସ୍ତୁତ କରୁଛି। ଗୋଟେ ନକରି ଆରମ୍ଭ କରିବା ଆମ ରେସିପି। ସେଥିଲାଗି ମୁଁ ଗୋଟେ ପାନ୍ ନେଇଛି। ସେଥିରେ ମୁଁ ନେଇଛି 2 ଗ୍ଲାସ୍ ବା 500 ମିଲିଲିଟର କ୍ଷୀର, ଯାହାକି ଆମେ ଡେଲି ୟୁଜ୍ କରୁଛେ ଯେଉଁ କ୍ଷୀର। ଏମିତିକି ଫୁଲ୍ ଫ୍ୟାଟ୍ କ୍ଷୀର ବି ନେଇପାରିବେ ଆପଣ, କେମିତି ମୁଁ ଡେଲି ୟୁଜ୍ କରୁଥିବା କ୍ଷୀର ହିଁ ନେଇଛି। ତାକୁ ବର୍ତ୍ତମାନ ଆମେ ସେଇ କ୍ଷୀରକୁ ଗ୍ୟାସ୍ ନ ଲଗାଇ ହିଁ ଖାଲି ଏମିତି ଘାଣ୍ଟିବା। ଆଉ ସେଥିରେ ବି ଆମେ ମିଶାଇଦେବା, ଆମେ 200 ଗ୍ରାମ ମିଶାଇଦେବା ମିଲ୍କ ପାଉଡ଼ର, ଯାହାଦ୍ୱାରା କି ଆମେ ବର୍ଫି ପ୍ରସ୍ତୁତ କରୁଛେ। ଆଉ ସେଥିରେ ମୁଁ ଆଉ କିଛି ବି ମିଶାଇନି, ଖାଲି ଦେଇଛି 200 ଗ୍ରାମ ମିଲ୍କ ପାଉଡ଼ର। ତାକୁ ଭଲ ଭାବରେ ମିଶାଇବା, ଯାହାକି କିଛି ବି ତାହିଁରେ କିଛି ଗୋଟା ଅଂଶ ନ ରହେ। ଯଦି ରହିଲେ ଭଲ ଲାଗିବନି ଆମର ବର୍ଫି। କ୍ଷୀର ବି ଗାଢ଼ା ହେଇଯିବ ଆଉ ଆମର ବର୍ଫିର ବେଟରଟା ବି ବହୁତ ବଢ଼ିଆ ଭାବରେ ବି ପ୍ରସ୍ତୁତ ହେବ। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ତାକୁ ଲଗାତାର ଭାବରେ ଆମେ ଏମିତି ହିଁ ଘାଣ୍ଟୁଥିବା। ସେଥିରେ ବର୍ତ୍ତମାନ ଦେଇଦେବା ଆମେ ଗୋଟେ 70 ଗ୍ରାମ ଦେଇଦେବା ଆମେ ଚିନି, ଅଧିକ ଚିନି ଦେବାନି। ଆଉ ସେଥିରେ ଆମେ 3ରୁ 4ଟି ଇଲାଇଚି ବି ମିଶାଇଦେବା, ଯାହାକି ତା ପାଉଡ଼ର ପ୍ରସ୍ତୁତ କରିଛି, ତାକୁ ସେଥିରେ ମିଶାଇଦେବା। ଦେଖନ୍ତୁ, ପାଉଡ଼ର ମିଶାଇବା ଦ୍ୱାରା ତା'ର ଫ୍ଲେଭର୍ ବଢ଼ିଆ ଆସିବ, ଆହୁରି ମିଠା ବି ଭଲ ଲାଗିବ। ଆପଣ ଚାହିଁଲେ ଯେତେ କମ୍ ଅଧିକ ମିଠା ବି ଆପଣଙ୍କର ଇଚ୍ଛା ଅନୁସାରେ କରିପାରିବେ। ମୁଁ କିନ୍ତୁ ଏତିକି ହିଁ ନେଇଛି। ଦେଖନ୍ତୁ, ଏମିତି ଲଗାତାର ଭାବେ ଆମେ ଘାଣ୍ଟି ଘାଣ୍ଟି ଆମେ କ୍ଷୀରକୁ ପୁରା ଗାଢ଼ା କରିଦେବା। ଦେଖିଲେ, ତା'ର କଲର୍, ତା ଫ୍ଲେଭର୍ ବହୁତ ବଢ଼ିଆ ବି ଆସୁଛି। ଆପଣ ଚାହିଁଲେ ବି କିଛି କଲର୍ ବି ଦେଇପାରିବେ। ମୁଁ କିନ୍ତୁ କିଛି ବି କଲର୍ ନ ଦେଇ ଏମିତି ହିଁ ଘାଣ୍ଟି ଭଲ ଭାବରେ ତାକୁ ମିଶାଇବି। ଦେଖନ୍ତୁ, ଆମେ ଲଗାତାର ଘାଣ୍ଟିବା ଦ୍ୱାରା ତଳେ ବି ଲାଗିବନି। ଆମେ ସେଥିପ୍ରତି ବି ଲକ୍ଷ୍ୟ ରଖିଥିବା, ଯେମିତିକି ଆମର ବର୍ଫି କିଛି ଖରାପ ନ ହୁଏ। ଦେଖନ୍ତୁ, ଫୁଟି ବି ଆସିଲାଣି କ୍ଷୀର। ଏମିତି ଲଗାତାର ହିଁ ଆମେ ଘାଣ୍ଟୁଥିବା। ବହୁତ ଟେଷ୍ଟ, ବହୁତ ବଢ଼ିଆ। କ୍ଷୀରରେ ତ ବିଭିନ୍ନ ପ୍ରକାର ଆଇଟମ୍ କରି ଆମେ ଖାଇପାରିବା। ଆପଣ ଚାହିଁଲେ ମଇଦା, ସୁଜି ବି ଦେଇ କରିପାରିବେ, କିନ୍ତୁ ମୁଁ ଆଜି ଖାଲି କ୍ଷୀରରେ ହିଁ କିଛି ମିଲ୍କ ପାଉଡ଼ର ଦେଇ ଆଜି ଆମର ପ୍ରସ୍ତୁତ କରୁଛି। ଦେଖନ୍ତୁ, ଧୀରେ ଧୀରେ କ୍ଷୀର ବି ଗାଢ଼ା ହେଇ ଆସିଲାଣି। ତାର ଫ୍ଲେଭର୍ ବି ବହୁତ ବଢ଼ିଆ ବି ଆସୁଛି, ସ୍ମେଲ୍ ବି ବଢ଼ିଆ ଆସୁଛି। ଆମେ ଇଲାଇଚି ପାଉଡ଼ର ବି ଦେଇଛେ। ଦେଖିଲେ ନା? ବର୍ତ୍ତମାନ ସେଥିରେ ଆମେ 1.5 ଚାମଚ ଦେଇଦେବା ଘିଅ, ଯାହାକି ଦେଶୀ ଘିଅ ଦେଇଦେବା, ଯାହାଦ୍ୱାରା କି ତା'ର ଟେଷ୍ଟ ବି ଆଉ ବହୁତ ବଢ଼ିଆ ଆସିବ। ସେ ବି ତଳେ ବି କ୍ଷୀର ବି ଲାଗିବନି, ତା ଫ୍ଲେଭର୍ ବି ବଢ଼ିଆ ଆସିବ। ବହୁତ କମ୍ ସମୟରେ ବି ଆମର କ୍ଷୀର ଗାଢ଼ା ବି ହେଇଯିବ। ବହୁତ ବଢ଼ିଆ ଭାବରେ ଆମର ତା'ର ବର୍ଫିର ବେଟର୍ ବି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଧୀରେ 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 ଗାଢ଼ା ବି ହେଇ ଆସିଲାଣି କ୍ଷୀର। ଏମିତିରେ ବି ଆମର 20 ମିନିଟ୍ ଖଣ୍ଡେ ହେଇଗଲାଣି। ଆଉ ଗୋଟେ 20 ମିନିଟ୍ ଭିତରେ ବି ଆମର ରେଡ଼ି ହେଇଯିବ ବର୍ଫି। ଦେଖିଲେ ନା, କେତେ ବଢ଼ିଆ ଭାବରେ ଧୀରେ ଧୀରେ ତା'ର କ୍ଷୀର ମାନେ କଲର୍ ବି ଚେଞ୍ଜ ହେଇଗଲାଣି, ଧୀରେ ଧୀରେ ଗାଢ଼ା ବି ହେଇଗଲାଣି। ତାକୁ ଆହୁରି ଗାଢ଼ା କରିବା ପାଇଁ ଆମେ ସେଥିରେ ଦେଇଦେବା କିଛି କାଜୁ। ତାକୁ ମୁଁ ଦରଦରା କୁଟି ସେଥିରେ ଦେଇଦେବି। ବାহ, ତାର ଟେଷ୍ଟ ବି ଆହୁରି ବଢ଼ିଆ ଆସିବ। ଦେଖନ୍ତୁ, ତାକୁ ବି ମିଶାଇ ଲଗାତାର ବି ତାକୁ ଘାଣ୍ଟିବା ପରେ। ଦେଖିଲେ ନା, ଏମିତି ହିଁ ଆମର ଧୀରେ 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 ଆମର କେତେ ସୁନ୍ଦର ଭାବରେ ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟିଏ ଚାମଚ ସାହାଯ୍ୟରେ ବି ତାକୁ ଘାଣ୍ଟୁଛି। ଦେଖନ୍ତୁ, ଧୀରେ ଧୀରେ ବି ଆମର କ୍ଷୀର ପୁରା ମୋଟା ହେଇ ଆସିଲାଣି ପୁରା ଧୀରେ। ଆମେ ବର୍ତ୍ତମାନ ତା'ର ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲାଣି। ଏଥିରେ ଆମର 80% ବି ଭଲ ଭାବରେ କ୍ଷୀର ଗାଢ଼ା ହେଇଗଲାଣି।
ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା। ତାକୁ ବର୍ତ୍ତମାନ ଗୋଟେ ମୁଁ ପ୍ଲେଟ୍ ନେଇଯାଇଛି, ଆପଣ ଚାହିଁଲେ କେଟଲି ବି ନେଇପାରିବେ। ଗୋଟେ ବଟର୍ ପେପର୍ ଦେଇଦେଇଛି ସେଥିରେ। ସେଥିରେ ଅଳ୍ପ ଘିଅ ବି ଗ୍ରୀସ୍ କରିଦେବା। ଆପଣ ଚାହିଁଲେ ଖାଲି ପ୍ଲେଟ୍ରେ ବି ନେଇପାରିବେ। ମୁଁ କିନ୍ତୁ ବଟର୍ ପେପର୍ ଦେଇଦେଇଛି, ଯାହାଦ୍ୱାରା କି ସେ ଶୀଘ୍ର ବି ଛାଡ଼ିଯିବ ଥଣ୍ଡା ହେଲା ପରେ। ତାକୁ ଭଲ ଭାବରେ ତାକୁ ବାହାର କରିଦେବା ପ୍ଲେଟ୍ରେ। ଆଉ ଗୋଟେ ସ୍ପେଚୁଲା ସାହାଯ୍ୟରେ ତାକୁ ଟିକେ ଗ୍ରୀସ୍ କରିଦେବା। ଭଲ ଭାବରେ ସେଟ୍ କରିଦେଲେ ଆମେ ଦେଖିଲେ ବା କେତେ ବଢ଼ିଆ ଭାବରେ ହେଇଛି ପୁରା, ମାନେ ଆମର ବର୍ଫି ବହୁତ ବଢ଼ିଆ ଭାବରେ ବି ସେଟ୍ ହେଇଯାଇଛି। ଚାଲନ୍ତୁ ତାକୁ ଗୋଟେ ଅଧଘଣ୍ଟା ଖଣ୍ଡେ ତାକୁ ଫ୍ରିଜ୍ ଭିତରେ ରଖିଦେବା। ସେ ଥଣ୍ଡା ହେଲା ପରେ ଆହୁରି ବହୁତ ବଢ଼ିଆ ହେଇଯିବ। ଦେଖନ୍ତୁ, ଆମର ଅଧଘଣ୍ଟା ହେଇ ବି ଯାଇଛି, ଆମର ମିଲ୍କି ବର୍ଫି ରେଡ଼ି ବି ହେଇଗଲା। ବର୍ତ୍ତମାନ ତାକୁ ଗୋଟେ ଚାକୁ ସାହାଯ୍ୟରେ ସାଇଜ୍ କରି କାଟିଦେବା। ଆପଣ ଆପଣଙ୍କ ମନ ମୁତାବକ କାଟିପାରିବେ। ବହୁତ ସ୍ମୁଥ୍, ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା ମିଲ୍କ ବର୍ଫି। ଦେଖନ୍ତୁ, ମୁଁ ଏମିତି କାଟି ତାକୁ ଗୋଟେ ପ୍ଲେଟ୍ରେ ବର୍ତ୍ତମାନ ସର୍ଭ କରିଦେବି। ଦେଖନ୍ତୁ, ମୁଁ ସେଥିରେ ଦେଇଦେଇଛି କିଛି ବାଦାମ, ଯାହାକି ଆମର ଆଲମଣ୍ଡ। ଦେଖିଲେ ନା? ଆପଣ ଚାହିଁଲେ ପିସ୍ତା ବାଦାମ ଦେଇପାରିବେ ଆଉ ନହେଲେ କାଜୁ ବି ଦେଇପାରିବେ। ମୁଁ କିନ୍ତୁ ଏମିତି ହିଁ ସର୍ଭ କରିଛି। ବହୁତ ବଢ଼ିଆ, ବହୁତ ଟେଷ୍ଟି ଆଇଟମ୍ଟେ। ଆପଣ ଏମିତି ହିଁ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବର୍ଫି ରେଡ଼ି ହେଇଗଲା। ଆପଣ ଏମିତି ହିଁ ଘରେ ବନାନ୍ତୁ। ଦେଖନ୍ତୁ, ଗୋଟେ ମୁଁ ଭାଙ୍ଗି ଦେଖାଉଛି, କେତେ ବଢ଼ିଆ ଭାବରେ ସେ ରେଡ଼ି ହେଇଯାଇଛି। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଘରେ ବନାନ୍ତୁ ଆପଣ ବର୍ଫି। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ଆପଣ ସେ ପର୍ଯ୍ୟନ୍ତ ବର୍ଫି ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।